ଓଡ଼ିଶାରେ ଆଜି 2182 ପଜିଟିଭ୍ ଚିହ୍ନଟ, 67 ଜଣଙ୍କର କରୋନା ଜନିତ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 510 ଆକ୍ରାନ୍ତ, 25 ଜଣଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ରାଇକିଆରେ ଚାଞ୍ଚଲ୍ୟ। ପୁଅ ଝିଅଙ୍କୁ କୂଅକୁ ଠେଲି ମାର ଆତ୍ମହତ୍ୟା ଉଦ୍ୟମ। ଦୁଇ ପୁଅ ଝିଅ ମୃତ, ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ। ଭଦ୍ରକ ଜିଲ୍ଲା ଧୁଷୁରୀ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବିଲ ମଝିରୁ ଯୁବକଙ୍କ ମୁଣ୍ଡ ଗଣ୍ଡି ଅଲଗା ମୃତଦେହ ଉଦ୍ଧାର। ମୃତଦେହଟି 10 ଦିନ ହେଲା ନିଖୋଜ ଯୁବକଙ୍କର ସନ୍ଦେହ, ହତ୍ୟା ସନ୍ଦେହ, ପୋଲିସର ଛାନଭିନ। ଜଙ୍ଗଲୀ ଭାଲୁର ଆମ୍ବଖିଆ ନିଶା। ନୂଆପଡ଼ା ଜିଲ୍ଲାପାଳଙ୍କ କ୍ୟାମ୍ପସ ଛାଡ଼ି ଯାଉନି ଜଙ୍ଗଲୀ ଭାଲୁ। ସନ୍ଧ୍ୟାରେ ଆସି ଆମ୍ବ ଖାଉଛି, ସକାଳ ହେଲେ ଆପେ ଆପେ ଚାଲିଯାଉଛି। 3 ଦିନ ହେଲା ଭାଲୁ ବନ ବିଭାଗ କର୍ମଚାରୀଙ୍କ ଭିତରେ ଚାଲିଛି ଲୁଚକାଳି ଖେଳ। ଆଜିଠୁ 5 ଦିନ ପାଇଁ ଖୋଲିଲା ସାବରିମାଲା ମନ୍ଦିର। କୋଭିଡ ପ୍ରୋଟୋକଲରେ କେବଳ ସୀମିତ ଭକ୍ତଙ୍କୁ ଅନୁମତି। 2 ଡୋଜ୍ ଭ୍ୟାକ୍ସିନ୍ କିମ୍ବା 48 ଘଣ୍ଟା ମଧ୍ୟରେ RT-PCR test report ବାଧ୍ୟତାମୂଳକ। ଦିନକୁ ଦର୍ଶନ କରିପାରିବେ 5000 ଭକ୍ତ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଆଜି ଦକ୍ଷିଣ ମୋଡ଼ ନେବେ 3 ରଥ। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ନେବେ ସେବାୟତ ଏବଂ ପୋଲିସ। ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି।